ଶ୍ରୀମନ୍ଦିର ମେଘନାଦ ପାଚେରୀଠୁ 100 ମିଟର ପରିଧି ଭିତରେ କୌଣସି ନିର୍ମାଣ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ନିଷିଦ୍ଧ। ସେହିଭଳି 300 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ହେଲେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏର ଅନୁମତି ନେବା ଆବଶ୍ୟକ ରହିଛି। ଜାତୀୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏନ୍ଏମ୍ଏ ପକ୍ଷରୁ ଏମିତି ନିୟମ ଥିବାବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା କିଛି ବ୍ୟକ୍ତି ଏହାକୁ ଉଲ୍ଲଂଘନ କରିଛନ୍ତି। ଏନେଇ ଆଜି ଏଏସ୍ଆଇ ଓ ପିକେଡିଏ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯିବା ସହ ମାପଚୁପ କରାଯାଇଛି। ତେବେ ବେଆଇନ ନିର୍ମାଣ କରିଥିବା ବ୍ୟକ୍ତିବିଶେଷ ତୁରନ୍ତ ତାଙ୍କ ନିର୍ମାଣ କାର୍ଯ୍ୟ ଭାଙ୍ଗିବା ସହିତ ଆଗାମୀ ଦିନରେ ଏହି ନିୟମ ଉଲ୍ଲଂଘନ ନ କରିବାକୁ ଏଏସ୍ଆଇ ପକ୍ଷରୁ ଚେତାବନୀ ଦିଆଯାଇଛି। ନଚେତ୍ ଜେଲ୍ ଦଣ୍ଡ ସହ ଆଇନ ଅନୁଯାୟୀ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ତେବେ କେବଳ ଶ୍ରୀମନ୍ଦିର ନୁହେଁ, ଐତିହ୍ୟ କୀର୍ତ୍ତିରାଜି ରୂପେ ସ୍ଥାନ ପାଇଥିବା 18 ନଳାରେ ବି ଏ ନିୟମ ଉଲ୍ଲଂଘନ ହୋଇଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଛି।
ଐତିହ୍ୟ କରିଡରର ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ ପ୍ରୋସେସ୍ ଚାଲିଛି, ତାର ଅଲମୋଷ୍ଟ ହେଉଛି ଫାଇନାଲ୍ ସରିବା ଉପରେ। କାରଣ ଯେଉଁମାନଙ୍କର ଏୱାର୍ଡ଼ ହେବା କଥା, ଏୱାର୍ଡ଼ ସରିକି ଆର୍ ଆର୍ କମ୍ପେନସେସନ୍ ମଧ୍ୟ ଦିଆ ସରିଲାଣି। ଯାହାର କିଛି ଡିସ୍ପ୍ୟୁଟ୍ ଅଛି, ଅଲରେଡ଼ି ଆମେ ତିନିଟା କେସ୍ରେ ଅଲରେଡ଼ି ଲାରା କୋର୍ଟରେ ତାର ଡିପୋଜିଟ୍ ସରିଲାଣି। କାରଣ ତାଙ୍କର ନିଜର ଯେଉଁ ଡିସ୍ପ୍ୟୁଟ୍ ରହିଛି, ସେଥିପାଇଁ ଆମେ ଲାରା କୋର୍ଟରେ ତାଙ୍କର ପ୍ରପର୍ ଫଇସଲା ହେଇସାରିଲା ପରେ ଆଣିପାରିବେ। ଆଉ ଯେଉଁ ହେଉଛି 3-4% ହେଉଛି ଯେଉଁ ଘର ରହିଛି, ଅଲରେଡ଼ି ତାଙ୍କ ସହିତ ସେମାନେ ତାଙ୍କର ପଇସା ପେମେଣ୍ଟ କରିସାରିଛନ୍ତି। ଆଉ ଯାହା ସହିତ ରହିଛି, ତାଙ୍କ ନେଗୋସିଏସନ୍ ଆମର ଯେଉଁ ଏୱାର୍ଡ଼ ଆଉ ଆର୍ ଆର୍ କମ୍ପେନସେସନ୍ ଦେବା ପାଇଁ ଚାଲିଛି। ବହୁତ ଜଲ୍ଦି ସେ କାମ ସରିଯାଇ।
ପରମିଶନ ଆପଣ ଏସ୍ଆଇ ଆପ୍ଲାଏ କରିଛନ୍ତି, ଏସ୍ଆଇ ଲୋକାଲ ଡେଭଲପମେଣ୍ଟ। ବର୍ତ୍ତମାନ ଆମେ ବହୁତ ନୋଟିସ୍ ଇସ୍ୟୁ ହେଲା ପରେ ବି ବହୁତ ବେଆଇନ ନିର୍ମାଣ ଗୁଡ଼ା ହେଉଛି। ସେଗୁଡ଼ାକ ବନ୍ଦ କରିବା ପାଇଁ ଗୋଟେ ପିକେଡିଏ ଏସ୍ଆଇର ଗୋଟେ ମିଳିତ। ପ୍ରଥମେ ନୋଟିସ୍ ଇସ୍ୟୁ ହେଇଥିଲା, ସେମାନଙ୍କୁ ବାରଣ କରା କି ଆପଣ କିଛି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି କରନ୍ତୁ, ସେମାନେ ଲିଗାଲ ଆକ୍ସନ୍ ନିଆଯିବ।
ଶ୍ରୀମନ୍ଦିର 18 ନଳା ଚତୁଃପାର୍ଶ୍ୱରେ ନିୟମ ଉଲ୍ଲଂଘନ କରି ନିର୍ମାଣ କାର୍ଯ୍ୟ କରିଥିବା ୬ ଜଣ ବ୍ୟକ୍ତିଙ୍କୁ ଏଏସ୍ଆଇ ପକ୍ଷରୁ ନୋଟିସ୍ ହୋଇଛି। ତେବେ ନିୟମ ଉଲ୍ଲଂଘନକାରୀ ନିଜର ଭୁଲ ସ୍ୱୀକାର କରିଛନ୍ତି। ଆଗାମୀ ଦିନରେ ଏମିତି ଭୁଲ ପୁନରାବୃତ୍ତି ହେବନି ବୋଲି ସେମାନେ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିବା ଦେଖାଯାଇଛି।
ଆଉ ପିକେଡିଏ ଅଫିସରୁ ଆସିଥିଲା, ଆପଣ ସବ୍ କଲେକ୍ଟର ଆସିଛନ୍ତି। ସେମାନେ କହିଲେ ଯେ ଆମେ ଯେଉଁ କାମ ଦାମ କରୁଥିଲୁ, ଆମର ଗୋଟେ ଆକ୍ଚୁଆଲି ଦିଅଁ ଘର ଛାତ ପଡ଼ିଯାଇଥିଲା, ସେ ପକେଇ ପାଇଲୁନି, ମନା କରୁଛନ୍ତି ସାର୍। ଆମ ନୋଟିସ୍ ଦେଇଥିଲେ, କିନ୍ତୁ ଆମେ ପାଇନୁ। ଆମେ ମନା କରିଛନ୍ତି ଯେହେତୁ ଆମେ ବନ୍ଦ କରିବୁ, କାମ କରିପାରିବୁନି। ଆଉ ମାପଚୁପ କଲେ, ଆମର ଯେଉଁଟା ଯେତିକି ଜାଗା ଥିଲା ସେତିକି ଦେଖେଇ ଦେଇକି ଗଲେ। ଆଉ କହିଲେ ଭବିଷ୍ୟତରେ ଆଉ ତୁମେ ଏଇନେ କାମ କରିପାରିବ ନାହିଁ, କାମ ବନ୍ଦ କର।
ଅନ୍ୟପକ୍ଷରେ ଶ୍ରୀମନ୍ଦିର ଐତିହ୍ୟ କରିଡରର ବିକାଶ କାର୍ଯ୍ୟ ନେଇ ରାଜ୍ୟ ସରକାର କାମ ଆରମ୍ଭ କରିସାରିଛନ୍ତି। ତେଣୁ ବିସ୍ଥାପିତମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବାସିନ୍ଦାମାନେ ଘର ନିର୍ମାଣକୁ ନେଇ ଏନ୍ଏମ୍ଏର ଏଭଳି କଟକଣାକୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।